ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନର ଖବର ଉପରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ରାୟଗଡ଼ା ସହର ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନର ଛାତ୍ରମାନେ ନୂତନ ଜ୍ଞାନ କୌଶଳରେ ସୌର ଚାଳିତ କାର, ସୌର ଚାଳିତ ଏସି ଓ ସାନିଟାଇଜର ରୋବଟ ପ୍ରଥମ ଥର ପାଇଁ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଛାତ୍ରମାନଙ୍କ ଏଭଳି ଜ୍ଞାନ କୌଶଳକୁ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଖୁସି ବ୍ୟକ୍ତ କରିଛନ୍ତି। ଗୋଟିଏ ପଟେ ବିଜୁଳି ଓ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏହି ଅନୁଷ୍ଠାନର ଛାତ୍ରମାନେ ଏସବୁ ନିର୍ମାଣ କରି ଜିଲ୍ଲା ପାଇଁ ଗୌରବ ଆଣିବା ସହ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଅନୁଷ୍ଠାନରେ ମେକାନିକାଲ ବ୍ରାଞ୍ଚ ପକ୍ଷରୁ ପ୍ରକଳ୍ପ ସଫଳତା ଟିମ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଏହି ଛାତ୍ରମାନେ ନିଜ ନିଜ ପ୍ରୋଜେକ୍ଟ ତଥା ପ୍ରକଳ୍ପ ବାବଦରେ ବୁଝାଇଥିଲେ। ସମୁଦାୟ ତିନିଟି ଟିମ୍ ମଧ୍ୟରେ ସୋଲାର ଚାଳିତ ଏସିକୁ ଭେଙ୍କଟେଶ୍ୱର ଲେଙ୍କାଙ୍କ ନେତୃତ୍ୱରେ ନିର୍ମାଣ ହୋଇଥିବା ବେଳେ ତାଙ୍କ ଟିମ୍ରେ ସୌରଭ ପାତ୍ର, ପ୍ରିୟବ୍ରତ ମହାରଣା, ଆଲୋକ ପାଢ଼ୀ, ସୈଫ ଅଲି ଖାଁ, ଅରୁଣ ଅନୁଗୁଳିଆ, ବିଶ୍ୱଜିତ କାହୁ, ସୀତମ ଅଭିଷେକ ଓ ରାଧାକୃଷ୍ଣ। ସେହିଭଳି ସାନିଟାଇଜର ରୋବଟ ନିର୍ମାଣ ପାଇଁ ଉତ୍ତମ କୁଣ୍ଡୁ, ଆକାଶ ରଞ୍ଜନ ଆପାଟ, ଭାବତୋଷ ଜେନା, ରୂପକ କୁମାର ମହାନ୍ତ, ଶିବାଜୀ ସ୍ୱାଇଁ, କିରଣ କୁମାର ଗନ୍ତାୟତ, ନରେନ୍ଦ୍ର ପାତିକା, ସୂର୍ଯ୍ୟପ୍ରକାଶ ନାୟକ, ଦୀପୁ କିସ୍କୁ, ଚନ୍ଦନ କୁମାର ଶ୍ରୀ ୱାର୍ଷିତ ଶଙ୍କର ମୁନି ଏବଂ ସୋଲାର ଇଲେକ୍ଟ୍ରିକ୍ କାର ନିର୍ମାଣ ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ରଞ୍ଜନ କୁମାର ନାୟକ, ସୂର୍ଯ୍ୟକାନ୍ତ ପାଣିଗ୍ରାହୀ, ବିଶାଲ ଚୌଧୁରୀ, ବ୍ଲେସିନ୍ ଲିମା, ମାନସ ବେହେରା, ଶିବରାମ ହାଙ୍କୁଡ଼, ସମୀର ଖାନ ଓ ବରୁଣ ମିଶ୍ର ପ୍ରମୁଖ ରହିଛନ୍ତି। ଏହି ପ୍ରକଳ୍ପ ସଫଳତା ଟିମ୍ କାର୍ଯ୍ୟକ୍ରମରେ ଅନୁଷ୍ଠାନର principal Shri Narayan Patel, project coordinator Shri Rajendra Mohanty, HOD mechanical ବିଭାଗ ଶ୍ରୀ ସରୋଜ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। Bureau
Eco-friendly and pollution free, no sound pollution, and cost one time investment.
Report, GTV Bharat Odia.